ଯେଉଁ ଡବଲ ଇଞ୍ଜିନ୍ର ସରକାର କଥା କୁହାଯାଉଛି, ସେ ଡବଲ ଇଞ୍ଜିନ୍ ଭିତରୁ ଗୋଟିଏ ଇଞ୍ଜିନ୍ର ଡ୍ରାଇଭର ହେଉଛନ୍ତି ମୋହନ ମାଝୀ। ମୋହନ ମାଝୀ ନିର୍ଦ୍ଦେଶ ଦେଲେ ମୁଖ୍ୟ ସଚେତକ ସମେତ ପାଞ୍ଚ ପାଞ୍ଚ ଜଣ ବିଧାୟକ, ଏକାମ୍ରର ବିଧାୟକ ବାବୁ ସିଂ, ବ୍ରହ୍ମଗିରିର ବାଘୁଣୀ ଉପାସନା ମହାପାତ୍ର, ଭଦ୍ରକର ଚନ୍ଦୁନନା ଏବଂ କେନ୍ଦ୍ରାପଡ଼ାର ଦୁର୍ଗା ବାବୁ, ଏବଂ ଏ ସମସ୍ତେ ଆମକୁ ନେଇକି ଗଲେ ଆଇନ ମନ୍ତ୍ରୀଙ୍କ ପାଖକୁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ ଯେ ଆମେ ପ୍ରତିଶ୍ରୁତି ଦେଉଛୁ ଆପଣଙ୍କୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆସନ୍ତା ଫେବୃଆରୀ ମାସରେ ଆସନ୍ତା ବିଧାନସଭାରେ ଆମେ ଏଇ ବିଲ୍ ପାରିତ କରିବୁ। ଆଉ ଗୋ ସୁରକ୍ଷା ପାଇଁ ବୋଲି ଆମର ହିନ୍ଦୁତ୍ୱର ସରକାର ସଦାସର୍ବଦା ପ୍ରତିବଦ୍ଧ ଏବଂ ଆମେ ନିଶ୍ଚିତ ଭାବରେ ପାସ୍ କରିବୁ। ତାହେଲେ ବର୍ତ୍ତମାନ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଭିତରେ ଗୋଟିଏ ଇଞ୍ଜିନ୍ ତ ମୋହନ ମାଝୀ, ସେ ଡ୍ରାଇଭର, କିନ୍ତୁ ଆଉ ଗୋଟେ ଇଞ୍ଜିନ୍ର ଡ୍ରାଇଭର କିଏ, ଯିଏ ଦିଲ୍ଲୀରେ ରହିକି ଏ ବିଲ୍କୁ ଅଟକେଇଛି? ଏବଂ ଏ ବିଲ୍କୁ ଅଟକେଇବା ଦ୍ୱାରା ଲାଭ କାହାର, କ୍ଷତି କାହାର? ଏ ବିଲ୍ଟା ଯଦି ପାସ୍ ହେବ, ତାହେଲେ ମୋହନ ମାଝୀଙ୍କ ନାଁ ହେଇଯିବ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଦିନ ଥିଲା ନବୀନ ପଟ୍ଟନାୟକ ସମୟରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣିରେ କେହି କେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ରହୁନଥିଲେ, କିନ୍ତୁ ହଜାର ହଜାର ଲୋକଙ୍କ କଥା ଶୁଣୁଥିବା ମୁଖ୍ୟମନ୍ତ୍ରୀ, ଏବଂ ସେ ଦୂରରେ ଥିଲେ ମଧ୍ୟ ମୁଖ୍ୟ ସଚେତକଙ୍କୁ ପଠେଇଲେ ଏବଂ ପୃଥ୍ୱୀରାଜ ହରିଚନ୍ଦନଙ୍କ ମାଧ୍ୟମରେ ଆମକୁ ପ୍ରତିଶ୍ରୁତି ଦେଲେ। ତେଣୁକରି ଗୋପୁତ୍ରମାନେ ସଫଳ ହେଇଛନ୍ତି, କିନ୍ତୁ ଯେମିତି ରାସ୍ତାରେ ଗୋଟେ ହମ୍ପସ ଥାଏ, ଏ ଗୋ ସୁରକ୍ଷା ବିଲ୍ର ରଥରେ ଆକୁ ଅଟକ କରିଛି କିଏ ସେ ଖଳନାୟକ, କିଏ ସେ ଷଡ଼ଯନ୍ତ୍ରକାରୀ, ଯିଏ ଦିଲ୍ଲୀରେ ରହି ମଧ୍ୟ ଏ ଗୋ ସୁରକ୍ଷା ବିଲ୍କୁ ଅଟକେଇ ପାରୁଛି? ଏହାକୁ ତଦନ୍ତ କରିବାକୁ ପଡ଼ିବ। ଏ ଡବଲ ଇଞ୍ଜିନ୍ ସରକାରରେ ଗୋଟେ ଇଞ୍ଜିନ୍ରେ ମୋହନ ମାଝୀ ଅଛନ୍ତି, ଆଉ ଗୋଟେ ଇଞ୍ଜିନ୍ରେ କିଏ ସେ ବ୍ୟକ୍ତି ଯିଏ ଗୋ ସୁରକ୍ଷା ବିଲ୍କୁ ଅଟକେଇକି ରଖିଛନ୍ତି? ଏ ଗୋ ସୁରକ୍ଷା ବିଲ୍ ଆଣିବା ପାଇଁ କ'ଣ RSS ମନା କରୁଛି, ନା ବିଶ୍ୱ ହିନ୍ଦୁ ପରିଷଦ ମନା କରୁଛି, ନା ବଜରଙ୍ଗ ଦଳ ମନା କରୁଛି, ନା ସରସ୍ୱତୀ ଶିଶୁ ମନ୍ଦିର ମନା କରୁଛି, ନା ଏ ଓଡ଼ିଶାର ଜଗନ୍ନାଥ ମହାପ୍ରଭୁ ମନା କରୁଛନ୍ତି, ନା ଲିଙ୍ଗରାଜ ମହାପ୍ରଭୁ ମନା କରୁଛନ୍ତି? ମନା କରୁଛି କିଏ, ସେ ବ୍ୟକ୍ତିକୁ ଧରିବା ଦରକାର ଏବଂ ଗୋ ସୁରକ୍ଷା ବିଲ୍କୁ ଯଥାଶୀଘ୍ର ପାରିତ କରିବା ଦରକାର। ଚକ୍ରାନ୍ତ କ'ଣ ପାଇଁ? ଯେତେବେଳେ ଗୋପୁତ୍ରମାନେ ବିଧାନସଭା ଆଗକୁ ଆସିଲେ, ତାର ପ୍ରଭାବରେ ପ୍ରଭାବିତ ହୋଇ ସରକାର ପୋଲିସକୁ ନିର୍ଦ୍ଦେଶ ଦେଲେ। ପୋଲିସକୁ ବହୁତ ଦୌଡ଼ିବାକୁ ପଡ଼ିଲା। 10 10 ଜଣ ଗୋ ମାଫିଆ ଗିରଫ ହେଲେ। 1 କେଜି ସୁନା, 3 କିଲୋ ରୂପା, 5 କୋଟି ନଗଦ ଟଙ୍କା ଜବତ ହୋଇଥିଲା, ଯାହାକି ଓଡ଼ିଶା ଇତିହାସରେ ପ୍ରଥମ ଯେ ଗୋପୁତ୍ରମାନଙ୍କର ପ୍ରତିବାଦଠୁ ଆରମ୍ଭ କରି ଗୋ ମାଫିଆଙ୍କ ଘରେ ଚଢ଼ାଉ ପର୍ଯ୍ୟନ୍ତ ଚାଲିଥିଲା ଏବଂ ପୋଲିସ ମଧ୍ୟ ବହୁତ କଷ୍ଟ ପାଇଥିଲା। କିନ୍ତୁ ପୋଲିସ ଦେଖିଲା ଯେ ଯେତେ ପର୍ଯ୍ୟନ୍ତ ଏ ଗୋପୁତ୍ରମାନେ ସ୍ୱାଧୀନ ଭାବରେ ରହିବେ, ଆମ କାମ ହିଁ ବଢ଼େଇବେ। ତେଣୁକରି ମଧ୍ୟ ପୋଲିସ ବିଭାଗରେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ଗୋପୁତ୍ରକୁ ଶତ୍ରୁ ବୋଲି ଭାବୁଛନ୍ତି, କାରଣ ଯାହାଦ୍ୱାରା ଗୋ ଚାଲାଣରୁ ସେମାନେ କମାଉଥିବା ଟଙ୍କା ବଙ୍କା ହେଇଯାଉଛି। ନା, ବର୍ତ୍ତମାନ ସରକାର ଗୋ ସୁରକ୍ଷା ବିଲ୍ ଆଣିବା ପାଇଁ ଯଦି ଇଚ୍ଛା ନଥାନ୍ତା, ପ୍ରତିଶ୍ରୁତି ଦେଇଥାନ୍ତେ କାହିଁକି? ସେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାଳେ ଏଇ ସରକାରର ମର୍ଯ୍ୟାଦା ବଢ଼ିଯିବ ବୋଲି କେନ୍ଦ୍ରରେ କେତେକ କୁଚକ୍ରୀ ଗୋଷ୍ଠୀ ସେ ବିଲ୍କୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଆଉ ତାଙ୍କ ହାତର ହାତୁଡ଼ି ସାଜିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ ହରିଚନ୍ଦନ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ସିଏ ଆମକୁ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ କାମ ଅଟକାଉଛନ୍ତି ସେ ଉପରେ ନିଜର ମୌନ ଭାଙ୍ଗନ୍ତୁ। ପୃଥ୍ୱୀରାଜ ହରିଚନ୍ଦନ ପ୍ରକାଶ କରନ୍ତୁ କିଏ ସେ ଷଡ଼ଯନ୍ତ୍ରକାରୀ ଯିଏ ଗୋ ସୁରକ୍ଷା ବିଲ୍କୁ ଅଟକେଇଛି। ସିଏ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବେଖାତିର କରୁଛନ୍ତି। ଆପଣମାନେ ଏତିକି ଜାଣିଥାନ୍ତୁ, ସରଳ, ନିରୀହ, ନିଷ୍କପଟ ବ୍ୟକ୍ତିଙ୍କ ସହିତ ଯିଏ ଶତ୍ରୁତା କରେ, ମହାପ୍ରଭୁ ଜଗନ୍ନାଥ ତାକୁ କେବେ ମଧ୍ୟ କ୍ଷମା ଦେବେ। କ୍ଷମା ବୀରସ୍ୟ ଭୂଷଣମ। ଆମର ହୃଦୟ ହେଉଛି ବହୁତ କୋମଳ। ତେଣୁକରି ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ସମୟ କହିବ। ଗତଥର 3 ଦିନ ଅନଶନରେ ସରକାର ହଇଚଇ ହେଇଥିଲା, କିନ୍ତୁ ବର୍ତ୍ତମାନ କିଏ ଆସିବେ ଆମ ସାମ୍ନାକୁ, ତାଙ୍କ ଭିତରେ ଦ୍ୱନ୍ଦ୍ୱ ଦେଖାଯାଉଛି। ପ୍ରଥମ ଥର 7 7 ଜଣ ବିଧାୟକଙ୍କ ମୁଣ୍ଡକୁ ବର୍ତ୍ତମାନ ବଳି ଦେଲା ଭଳିଆ ଅବସ୍ଥା ହେଲାଣି। ତେଣୁକରି ବର୍ତ୍ତମାନ କିଏ ମନ୍ତ୍ରୀ ଆସୁଛନ୍ତି ଏ ସରକାରରେ? ଗୃହ ନଗର ଉନ୍ନୟନ ମନ୍ତ୍ରୀ, ଯାହାର କ୍ୱାର୍ଟରରେ ରାଧେ ରାଧେ ଲେଖା ହେଇଛି, ଘରେ ଗୋମାତା ପାଳନ କରୁଛନ୍ତି, ଏବଂ ଆଉ ଜଣେ ଖଣି ମନ୍ତ୍ରୀ ଯାହାର କ୍ୱାର୍ଟରରେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଛି। ତେଣୁକରି ଶକ୍ତିଶାଳୀ ଅଛି ବିଜେପିର ହିନ୍ଦୁତ୍ୱ, କିନ୍ତୁ ତାଙ୍କର ଏଇ ଚଳନ୍ତି ହସ୍ତିରେ କିଏ କଣ୍ଟା ସାଜୁଛି, କିଏ ସେ ଖଳନାୟକ ଯିଏ ବିଜେପି ଭିତରେ ଥାଇ ଗୋ ସୁରକ୍ଷା ବିଲ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି? ଇଏ ହେଉଛି ଦେଶଦ୍ରୋହୀ, ବିଶ୍ୱାସଘାତକ।